ଘର?
ଘର ଦେମାଳ।
କଣ ହେଇଛି ଯୋଉ?
କହିବି ଆଜ୍ଞା, ଆଉ କ'ଣ? ଭଲ ପାଇକି ଆସି ସେଥିପାଇଁ ସୁଧେଇ ପଡ଼ୁଛନ୍ତି, ଆଉ କ'ଣ କହିବି?
ଆପଣ ଭଲ ପାଇ, ସମାଜରେ ସମସ୍ତେ ଭଲ ପାଇ ବିବାହ କରୁଛନ୍ତି, ଆପଣ ମଧ୍ୟ ବିବାହ କରି ଭଲ ପାଇ ବିବାହ କରିଥିଲେ। କିନ୍ତୁ ଆଜି ଗୋଟେ ଅଜବ ଘଟଣା ଦେଖିବାକୁ ମିଳୁଛି। ଆପଣ ଏଠି ଆପଣଙ୍କର
ବାପା ମା ଚାପରେ ଆସିକି କରିଛନ୍ତି, କାହିଁକିନା ସେମାନେ ରାଜି ଅଛନ୍ତି, କିନ୍ତୁ ତାଙ୍କ ଚାପରେ, ଦାଦା ବାପା ସେମାନଙ୍କ ଚାପରେ ଆସିକି ସେ କରୁଛନ୍ତି, ନହେଲେ ତାଙ୍କର ଏଥିରେ କିଛି ବି ଇଏ ନାହିଁ।
କଣ ଭାବୁଛନ୍ତି, ବାପା ମା କହୁଛନ୍ତି ଦାଦା ନା କଣ?
ହଁ, ସେମାନେ ମାରୁଛନ୍ତି, ଗାଳି କରୁଛନ୍ତି କି ଘରୁ ବାହାର କରିଦେବେ, ଧମକ ଦେଉଛନ୍ତି। ସେ ସେଇ ଡରରେ ଆସିକି କହୁଛନ୍ତି କି ସୁଧିକିଆ ସେ କଲେ, ନହେଲେ ସେ ଜମା କରିନଥାନ୍ତେ।
କେତେ ବର୍ଷ?
ସେ
ଆପଣ ଏବେ ବାହା ହେଇକି ଭଲରେ ଅଛନ୍ତି?
ବହୁତ ଖୁସିରେ ଅଛି।
ଗୋଠପାଟଣା।
ଆପଣ ଏ ଯେଉଁ ଆଜି ବିବାହ କରିଛନ୍ତି, ଆଜି ଆପଣ ଗୋଟେ ଝିଅକୁ ବିବାହ କରିକି ଆଜି ଆପଣ ଚତୁର୍ଥୀ ପିଣ୍ଡ ପଡ଼ୁଥିଲା ବେଳେ କିନ୍ତୁ ଝିଅର ବାପା ଝିଅର ଆଜି ଶୁଦ୍ଧିକ୍ରିୟା କରୁଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି?
ସମାଜ ତ ସମସ୍ତେ ଭଲ ପାଉଛନ୍ତି, କେହି ନ ଭଲ, ସମସ୍ତେ ତ ଭଲ ପାଉଛନ୍ତି। ହେଲେ ଆମେ ବି ଭଲ ପାଇନୁ, ଆମେ ବି ମ୍ୟାରେଜ୍ କରିବାକୁ ବହୁତ ଇଚ୍ଛା ଥିଲା। ମାନେ ଏଠି ବା ଚତୁର୍ଥୀ ପିଣ୍ଡ ପଡ଼ିଲା ବେଳକୁ ସେଠି ତାଙ୍କର ଝିଅର ଶ୍ରାଦ୍ଧ ହେଉଛି। ମାନେ ଏଇଟା ମାନେ କାହା ବୁଦ୍ଧିରେ ସେ କରୁଛନ୍ତି କି ବାପା ମା, ମୁଁ ଜାଣିନି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ତାକୁ ଭଲ ପାଇଥିଲି, ମୁଁ କହିଥିଲି ତୋତେ ମ୍ୟାରେଜ୍ କରିବି ବୋଲି। ଫାଷ୍ଟ ଆମେ ବି ପଳେଇ ଯାଇଥିଲୁ, ମାନେ ତାକୁ ମାରିଥିଲେ, ସେ ଥରେ ସୁଇସାଇଡ଼୍ ବି କରିଥିଲା। ତାପରେ ମୁଁ କହିଲି କି ଚାଲ ପଳେଇ ଯିବା, ଆମେ ପଳେଇ ଯାଇଥିଲୁ। ତାପରେ ସେ ଆମକୁ ଧରିକି ଆଣିଥିଲେ, କହିଲେ କି ଆଉ ଆମେ ମ୍ୟାରେଜ୍ ଫ୍ୟାରେଜ୍ କରିବୁ, ମ୍ୟାରେଜ୍ ଆମ ପୁଅ ସାଙ୍ଗେ କରିବୁ ଆକୁ କହିଥିଲେ, ସମାଧାନ ଦେଇଥିଲେ। ତାପରେ ଆଉ କରିନଥିଲେ ବାହାଘର। ତାକୁ କହିଲେ କି ତୋତେ ଆଉ କେଉଁ ପୁଅ ସାଙ୍ଗେ ବାହାଘର କରିଦେବି। ସେକେଣ୍ଡ ଟାଇମ୍ 2 ମାସ ପରେ ମୁଁ ଘରେ ଥିଲି, ମୋତେ ଇଏ ଫୋନ୍ କଲା, କହିଲା କି ଆଉ ମୋତେ ଏଭଳିଆ ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି, ବାପା ମାଆଙ୍କୁ ମାରୁଛନ୍ତି। ଆଉ କିଛି ନ କହି ଫୋନ୍ କାଟିଦେଲା, ମୁଁ ବି କାଟିଦେଲି ଫୋନ୍।
ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଲା?
ଫୋନ୍ରୁ, ଇନଷ୍ଟାଗ୍ରାମରୁ।
ତ ଏଇ ଯେଉଁ ଘଟଣାଟା ଆଜି ଘଟିଛି, ଏ ଘଟଣା ଆପଣ କେମିତି ଦେଖୁଛନ୍ତି?
ଏଇଟା ମାନେ ଏଠି ଖୁସିର ଦିନ ଥାଉ, ସେଠି ମାନେ ଦୁଃଖର ଦିନ, ମାନେ ଏଇଟା ଚାଲିଛି। ଆଉ ସମସ୍ତେ ତ ସମାଜରେ ଭଲ ପାଉଛନ୍ତି ନା, କେହି ନ ଭଲ ବାପା ମା' ଏମିତି କ'ଣ କରିବା କଥା?
ନାଁଟା କହିବେ?
ଅନନ୍ତ କୁମାର ମଲ୍ଲିକ, ମୋ ପୁଅର ବାପା।
ସେ ଯେଉଁ ଘଟଣା, ଆପଣଙ୍କ ପୁଅ ଆଜି ବିବାହ କରୁଛି ଗୋଟେ ଝିଅ ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇଥିଲା ବେଳେ, କିନ୍ତୁ ଅପରପକ୍ଷରେ ଆମେ ଦେଖିବାକୁ ପାଉଛୁ କି
ଆଜ୍ଞା, ସେଇଟା ତ ସେଇ ଯେଉଁ ଶୁଦ୍ଧିକ୍ରିୟା କରିଛନ୍ତି, ସେଇଟା ତ ସମାଜ ସେଇଟା ବିଚାର କରିବ, ଜନସାଧାରଣ ବିଚାର କରିବେ, କିନ୍ତୁ ଓଡ଼ିଶାବାସୀ ବି ବିଚାର କରିବେ ଠିକ୍ କେଉଁଟା ଭୁଲ କେଉଁଟା। ସେଇଟା ମୁଁ ବିଚାର କଲେ ଏକୁଟିଆ ହେଇପାରିବ ନା।
ଆପଣଙ୍କ ପୁଅ ପ୍ରେମ ବିବାହ କରିଛନ୍ତି, ଆପଣ ସମର୍ଥନ?
ଆଜ୍ଞା, ସେଇଟା ଯେହେତୁ ମୋ ପୁଅ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲା, ଆଉ ଯେହେତୁ ଆଜ୍ଞା ମୁଁ ଜାଣିଥିଲି। ତାପରେ 2 ମାସ ପୂର୍ବେ ସେମାନେ ଫେରାର ଥିଲେ। ଫେରାର ବେଳେ ତାଙ୍କ ହାତରେ ଧରା ପଡ଼ିଲା ମୋ ପୁଅ ଝିଅ, ପୁଅ ବୋହୂ 2 ଜଣ। ସେ ତାଙ୍କ ଝିଅକୁ ନେଇଗଲେ, ମୁଁ ମୋ ପୁଅକୁ ନେଇ ଆସିଲି। ତାପରେ ତାଙ୍କ ଝିଅକୁ ନେଇକି ତାଙ୍କର ଅଲଗା ଜାଗାରେ ବିବାହ ପାଇଁ ଠିକ୍ଠାକ୍ କଲେ। ଯେହେତୁ ସେ ଝିଅ ଏଠି ରାଜି ଥିଲା ପୁଅ ପାଇଁ, ସେ ଝିଅ କୌଣସି ରାଜି ହେଲାନି। ତାଙ୍କ ଘରେ ଥରେ ବି ଫିନାଇଲ୍ ପିଇ ଦେଇଥିଲା। ଫିନାଇଲ୍ ପିଇଦେଲା ପରେ ମେଡ଼ିକାଲ ବି ତାଙ୍କୁ ସାଲାଇନ୍ ଲାଗିଥିଲା। ଯେହେତୁ ଆମେ ବି ଶୁଣିକି ବି ମୁଁ ଦୁଃଖିତ ହେଲି, ମୋ ପୁଅକୁ ମୁଁ ବୁଝେଇଲି। ବୁଝେଇଲା ପରେ ସେଠୁ ସେମାନେ ତାଙ୍କ ଝିଅକୁ ରଖିଲେ। ରଖିଲା ପରେ ଅଚାନକ 15 ଦିନ 20 ଦିନ ପାଖାପାଖି ହେଇଗଲାଣି, ଝିଅ ମୋ ଘରକୁ ପ୍ରାୟ ରାତି 1:20ରେ ମୋ ଘରକୁ ପଳେଇ ଆସିଲା। ଆସିଲା ପରେ ମୁଁ ସେଠୁ କ'ଣ କଲି, ରାତିରେ ଥାନାକୁ ନେଇ ପଳେଇଲି। ମୁଁ ଆଇନକି ଗଲି, ମୁଁ କହିଲି ନାଇଁ, ଯେହେତୁ ଝାମେଲା ହେବ, ରାତି 1ଟାରେ ଆସି ସେମାନେ କହିବେ ମୋ ଝିଅକୁ ଉଠେଇ ନେଇଗଲେ।
ପ୍ରେମ ବିବାହକୁ ସ୍ୱୀକୃତି କରୁଛନ୍ତି?
ସେଇଟା ମୁଁ ଆଜ୍ଞା କହିପାରିବି, ସେଇଟା ଜନସାଧାରଣ କହିବେ, ଏ ସମାଜ କହିବ, ଓଡ଼ିଶାବାସୀ କହିବେ। ସେଇଟା କ'ଣ ଭଲ ପାଇବା ନାହିଁ? ଝିଅ ଭଲ ପାଇକି ବାହା ହେଉନାହାନ୍ତି, ଏଇଟା କ'ଣ ନୂଆ କଥା କି ଆଜ୍ଞା?
ଆପଣଙ୍କ ଘରେ ପୁଅ ବୋହୂ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ମୁଁ ଆଜ୍ଞା, ମୋ ବୋହୂକୁ ପାଇକି ମୁଁ ବହୁତ ଖୁସି।